ସତରେ କି ବିଚିତ୍ର ଏ ଦୁନିଆ! ବୃକ୍ଷ ତରୁ ତୃଣଲତା ସହିତ ହସୁଥାନ୍ତି ମର୍ତ୍ତ୍ୟର ମାନବୀ, ହସୁଥାନ୍ତି, ହସୁଥାନ୍ତି 33 କୋଟି ଦେବତା ମଣ୍ଡଳୀ। ହେଲେ ମୁଁ, ମୋ ପରି ଗୋଟେ ମୋହିନୀର ଏ କଳିଯୁଗ ନ ରହିବ ସ୍ଥାନ ନା। ସତରେ ସତରେ ମହିଷାସୁରକୁ ମାରିଥିଲା ବେଳେ ଥିଲୁ ଆମେ ଅଷ୍ଟଭଗ୍ନୀ ମୋହିନୀ ରୂପରେ। ତ୍ରେତା ଯୁଗରେ, ତ୍ରେତା ଯୁଗରେ ଶରଦ ବେଶ ସାଜି ରଖିଥିଲି ସୂର୍ଯ୍ୟ ବଂଶର ମାନ ସମ୍ମାନ। ଆଉ ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ ବିଜୁଳି କନ୍ୟା ନାମେ ହୋଇଥିଲି ଜାତ। ହେଲେ କଳି ଯୁଗରେ ମୋ ପରି ଗୋଟେ ମହିଳା ନ ରହିବ ସ୍ଥାନ।
ନିଶ୍ଚୟ ରହିବ ମୋହିନୀ, ଏ କଳି ଯୁଗରେ ତୋର ସ୍ଥାନ ନିଶ୍ଚୟ ରହିବ।
କିଏ, କିଏ ତମେ? ତମର ପରିଚୟ?
ତୁ ମତେ କେମିତି ଚିହ୍ନିବୁ ମୋହିନୀ? ତୁ ତ ସେଇ ଲମ୍ପଟି ନାରାୟଣ କଥାରେ ଉଠ ବସ ହେଉଛୁ ନା?
ମାନେ ଆପଣ ମତେ ପରିଚୟ ଦିଅନ୍ତୁ। ଆପଣଙ୍କ ନାମ କଣ? ଆପଣ ମତେ ପରିଚୟ ଦିଅନ୍ତୁ।
ରଥୀ ନୁହେଁ, ମହାରଥୀ ଯୁଗପତି କଳି।
କଳି ଦେବତା, ହେଲେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ଏଥର ତୁ ମତେ ଚିହ୍ନିଲୁ ତ? ମୁଁ ହଉଛି ସେ ଯୁଗପତି କଳି।
ତେବେ ଆଦେଶ କରନ୍ତୁ କଳି ଦେବତା, ମୁଁ ଯେ ତୁମର ସମସ୍ତ ପ୍ରସ୍ତାବରେ ରାଜି ଅଛି। ବର୍ତ୍ତମାନ ମୋତେ କଣ କରିବାକୁ ପଡିବ ଆପଣ ମତେ ଆଦେଶ ଦିଅନ୍ତୁ।
ଶୁଣ ମୋହିନୀ, ତୁ ଯଦି ମୋ ରାଜ୍ୟରେ ରହିବାକୁ ଚାହୁଁଛ, ତାହେଲେ ତୁ ମୋରି କଥାରେ ଯିବୁ। ସମାଜ ଅଧର୍ମ ପଥକୁ ସେମାନଙ୍କୁ ଟାଣି ଆଣିବ।
କଳି ଦେବତା, ମାନେ ତୁମ୍ଭର ଆଦେଶ ଧରି ବୁଲିବି ମୋହିନୀ। ବେଶ ହୋଇବ ମାତର ମାନବେ ଦେଖି ମୋର ମାୟା। ମାନେ ତୁ ଭଗିର ଯିବେ ମତେ ପୁରା ରୂପ ସୌନ୍ଦର୍ଯ୍ୟରେ ହୋଇବେ। ମାନେ ତୁ ଭଗିର ଯିବେ ମତେ ପୁରା ରୂପ ସୌନ୍ଦର୍ଯ୍ୟରେ ହୋଇବେ। ନାରୀର ଧର ଦେଖିଲର ଛାର ଭୁଲି ଯିବେ ଧର୍ମ। ଏ କଳି ଯୁଗନ୍ତ ହୋଇବ ମରତ ଶାନ୍ତିରେ ନିଶ୍ୱାସ ମାରିବ। ଜୀବିକା ବାସ କେଶ ପୁରୁଷ ରଜଥାୟା ହେବ ଚିତ୍ତ।
ନାଇଁ ମୋହିନୀ, ନାଇଁ। ଯେ କେହି ଯାଉଥିବ ଧର୍ମ ପଥରେ, ତାକୁ ଅଧର୍ମ ପଥକୁ ଟାଣି ଆଣିବ, ତାକୁ କଳୁଷିତ କରିଦେବ।
କଳି ଦେବତା, ତେବେ ଠିକ ଅଛି କଳି ଦେବତା, ଆପଣଙ୍କର ଆଦେଶ ମୁଁ କରିବି ପାଳନ।
ହଁ ମୋହିନୀ, ମୁଁ ଏକଥା ଯେମିତି ମନେ ରଖିଥିବୁ।
କଳି ଦେବତା,
ମୁଁ ଆସୁଛି ମୋହିନୀ, ରଥୀ ନୁହେଁ, ମହାରଥୀ ଯୁଗପତି କଳି।
ମୁଁ ମୋହିନୀ, ମୋହିନୀ ମୁଁ।
ପାଇଁ ମୁଁ ସାଜିଲି ଗୋଟାଏ କାମେ। ଆଜିଠାରୁ ଏ ନୂଆ ଖେଳ ମଜା ମତେ ନେବାକୁ ପଡ଼ିବ। ହଁ, ଏ ନୂଆ ଖେଳ ମଜା ମତେ ନେବାକୁ ପଡ଼ିବ। ଆଉ ତା ନୁହିଲି ମୁଁ ସାଜିବେ କଳିଯୁଗଟେ କଳଙ୍କ। ଅପେକ୍ଷା କରେ ମର୍ତ୍ତ୍ୟର ମାନବ ମାନେ। ଆଜିଠାରୁ ଚିତ୍କାର କରି କହିବ, କଳିଯୁଗ ତତେ ଦୁରୁ ଜୁହାର।
କଳିଯୁଗ ତତେ ଦୁରୁ ଜୁହାର, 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 କଳିଯୁଗ